ଲଗେଇ ନେବେ। ତାପରେ ଏଇ କଟନକୁ ଆପଣମାନେ ଏହି କପ୍ରେ ରଖିନେବେ। ରଖିନେଇକି
दिल को बड़ा रखो, दिमाग को ठंडा रखो, वाणी को मीठा रखो, फिर कोई आपसे नाराज हो तो कहना।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। କିନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କ ଭିତରୁ କେହି ଯଦି ଆଜି ମୋ ଚ୍ୟାନେଲରେ ନୂଆ ଥାଆନ୍ତି, ତାହେଲେ ପ୍ଲିଜ୍ ପ୍ରଥମେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ, ଯାହାଫଳରେ ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ। ହଉ, ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆଜି ଆମର ଭିଡ଼ିଓରେ ରହିବ ଯୋଉଟାକି ଆପଣମାନେ କମ୍ଫର୍ଟକୁ କ'ଣ କରନ୍ତି? ଲୁଗାରେ ବ୍ୟବହାର କରନ୍ତି। ଲୁଗାରେ ବ୍ୟବହାର କରିବା ବ୍ୟତୀତ ୟାକୁ ଆମେ ଆଉ କେଉଁ କେଉଁ କାମରେ ବ୍ୟବହାର କରିପାରିବା, ତା ସହିତ କମ୍ଫର୍ଟକୁ ଗୋଟେ ରୁମ୍ ଫ୍ରେଶନର ବନେଇବା। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ସମସ୍ତେ ନିଜ ଘରକୁ ଭଲ ପାଆନ୍ତି। ଯେତେବେଳେ ଜଣେ ବ୍ୟକ୍ତି ଦୀର୍ଘ ସମୟର ଥକା ପରେ ଘରକୁ ଫେରିଥାଏ, ସେତେବେଳେ ସେ ବହୁତ ଆରାମଦାୟକ ଅନୁଭବ କରନ୍ତି। ତାଙ୍କ ଘରେ ବସି ସେ ଦୀର୍ଘ ନିଶ୍ୱାସ ନେଇଥାନ୍ତି। ସେଥିପାଇଁ ଘରର ଯତ୍ନ ନେବା ପାଇଁ ପର୍ଯ୍ୟାପ୍ତ ସମୟ ଦେବା ମଧ୍ୟ ଆବଶ୍ୟକ। ସମସ୍ତେ ତାଙ୍କ ଘରକୁ ସଫା ଏବଂ ସତେଜ ରଖିବାକୁ ଚେଷ୍ଟା କରନ୍ତି। ଘର ସଫା କରିବା ସହିତ ଆଉ ଗୋଟିଏ କଥା ଚିନ୍ତା କର। ବାସ୍ତବରେ ବେଳେବେଳେ ଘରେ ଏକ ପ୍ରକାର ଖରାପ ଗନ୍ଧ ଆସିବା ଆରମ୍ଭ କରେ। ଯଦି ଆପଣଙ୍କ ଘରୁ ମଧ୍ୟ ଏପରି ଗନ୍ଧ ଆସୁଛି, ତେବେ ଏହି ଜିନିଷ ଆପଣଙ୍କୁ ହଇରାଣ କରିପାରେ। ଆପଣଙ୍କ ଘରୁ ଖରାପ ଗନ୍ଧ ଆସିବାର କାରଣ ଖୋଜିବାକୁ କେବେ ଚେଷ୍ଟା କରିଛନ୍ତି କି? ଘର ଦୁର୍ଗନ୍ଧ ହୋଇଥାଏ ଏହିସବୁ କାରଣ ପାଇଁ। ତାହେଲେ ଚାଲନ୍ତୁ ଜାଣିବା କ'ଣ କାରଣ ପାଇଁ ଆମ ଘର ଗନ୍ଧ ହେଇଥାଏ। ସାଧାରଣତଃ ଘରେ ଏପରି ଅନେକ ଜିନିଷ ଥାଏ ଯାହା ଦୁର୍ଗନ୍ଧ କରିବା ନୂଆ କଥା ନୁହେଁ। ରୋଷେଇ ଘରେ ଡଷ୍ଟବିନ୍ ହଉ, ଆପଣଙ୍କର କାର୍ପେଟ୍ ହଉ, ଜୋତା ହଉ ଏବଂ ଆପଣଙ୍କର ଘରର ୱାସରୁମ୍ ହଉ, ଏଇସବୁଥିରୁ ଗନ୍ଧ ଆସିଥାଏ, ଯାହାଫଳରେ ଆପଣଙ୍କର ଘରୁ ଦୁର୍ଗନ୍ଧ ଆସିଥାଏ। ତାହେଲେ ଚାଲନ୍ତୁ ଘରୁ କେମିତି ଆମେ ଅତି ସହଜ ଉପାୟରେ ଘରୁ ଦୁର୍ଗନ୍ଧ ଦୂର କରିବା, ତା ସହିତ କମ୍ଫର୍ଟର କିଛିଟା ବ୍ୟବହାର ବିଷୟରେ। ଫାଷ୍ଟରେ ଆପଣମାନେ ଗୋଟେ ଗ୍ଲାସରେ ଅଧ ଗ୍ଲାସ ପାଣି ନେବେ। ସେଥିରେ କମ୍ଫର୍ଟ 1 ଚାମଚ ମିଶାଇ ନେବେ। ଏବେ ଏହାକୁ ଗୋଟେ ସ୍ପ୍ରେ ବୋତଲରେ ଭରି ନେବେ। ତାପରେ ଆପଣମାନେ ଆପଣଙ୍କ ଡ୍ରେସ୍ରେ ଏହାକୁ ସ୍ପ୍ରେ କରି ଆପଣମାନେ ଆଇରନ୍ କରିପାରିବେ। ଦେଖିବେ, ଆପଣମାନଙ୍କର ଡ୍ରେସ୍ ବହୁତ ସୁନ୍ଦର ଗୋଟେ ସ୍ମେଲ୍ ହେବ। ସେକେଣ୍ଡରେ ଗ୍ୟାସ୍ ଅନ୍ କରିବେ, ଗୋଟେ ପ୍ୟାନ୍ ବସେଇବେ, ସେଥିରେ 1 ଗ୍ଲାସ୍ ପାଣି ଦେବେ। ପାଣିରେ 1 ଚାମଚ କମ୍ଫର୍ଟ ମିଶାଇବେ। ମିଶାଇକି ତାକୁ ଏବେ ଛାଡ଼ିଦେବେ ଭଲ ଭାବରେ ଇଏ ଫୁଟିବା ପାଇଁ। ଦେଖନ୍ତୁ, ଇଏ ଏବେ ଆମର ଭଲ ଭାବରେ ଫୁଟିଲାଣି। ଏବେ ଆପଣମାନେ ଗ୍ୟାସ୍ ଅଫ୍ କରିଦେବେ। ଗ୍ୟାସ୍ ଅଫ୍ କରିଦେଇକି ତାକୁ ନେଇକି ଆପଣମାନେ ୟାକୁ ଯଦି ନେଇ ଗୋଟେ ଆପଣଙ୍କର ଘରର କୋଣରେ ରଖିଦିଅନ୍ତି, ତାହେଲେ ଆପଣମାନେ ଦେଖିବେ ଆପଣଙ୍କର ଘରୁ ଦୁର୍ଗନ୍ଧ ପୁରାପୁରି ଦୂରେଇ ଯିବ, ଆପଣଙ୍କ ଘର ପୁରା ସୁନ୍ଦର ସ୍ମେଲ୍ ହେବ। ଦେଖିଥିବେ, ବେଳେବେଳେ ବାଥରୁମରେ ଯେତେ ପରିଷ୍କାର କଲେ ବି ବାଥରୁମରୁ ଗୋଟେ ଦୁର୍ଗନ୍ଧ ଆସେ। ସେ ଟାଇମରେ ଆପଣମାନେ କ'ଣ କରିବେ? ଗୋଟେ ୟୁଜ୍ ଆଣ୍ଡ ଥ୍ରୋ କପ୍ ନେବେ, ତାପରେ ଗୋଟେ କଟନ୍ ନେବେ। କଟନରେ କିଛି କମ୍ଫର୍ଟ ଲଗେଇ ନେବେ। ତାପରେ ଏଇ କଟନକୁ ଆପଣମାନେ ଏହି କପ୍ରେ ରଖିନେବେ। ରଖିନେଇକି
ଆପଣଙ୍କ ବାଥରୁମ୍ ଥାକରେ
ଦେଖିବେ, ଆପଣମାନଙ୍କର ବାଥରୁମରୁ ଆଉ କୌଣସି ଦୁର୍ଗନ୍ଧ ଆସିବନି।
ଯେତେବେଳେ ଆପଣମାନେ ଘର ପୋଛିବା ପାଇଁ ପାଣି ନେଉଛନ୍ତି ବାଲ୍ଟିରେ, ସେତେବେଳେ ପାଣି ବାଲ୍ଟିରେ ଗୋଟେ ଚାମଚ କମ୍ଫର୍ଟ ମିଶାନ୍ତୁ। ମିଶେଇକି ଆପଣମାନେ ଘର ପୋଛନ୍ତୁ। ଦେଖିବେ ଆପଣମାନଙ୍କର ଘର ବହୁତ ସୁନ୍ଦର ସୁଗନ୍ଧିତ ହେବ।
ଚାଲନ୍ତୁ ତାହେଲେ ଏବେ ଆମେ ରୁମ୍ ଫ୍ରେଶନର ବନେଇବା। ସେଥିପାଇଁ ଗୋଟେ କାଚ ବଟଲ ନିଅନ୍ତୁ କିମ୍ବା ପ୍ଲାଷ୍ଟିକ୍ ବଟଲ ନିଅନ୍ତୁ। ସେଥିରେ ବେକିଂ ସୋଡ଼ା 2ରୁ 3 ଚାମଚ ଦିଅନ୍ତୁ। ତାପରେ ସେଥିରେ ଅଧା ଚାମଚ କମ୍ଫର୍ଟ ମିଶାନ୍ତୁ।
ଭଲ ଭାବରେ ତାକୁ ମିଶାଇ ନେବେ। ତାପରେ ଏବେ ଗୋଟେ ନେଟ୍ କପଡ଼ା ନେବେ। ନେଟ୍ କପଡ଼ା ନେଇକି ଗୋଟେ ରବର ସାହାଯ୍ୟରେ ତାକୁ ବାନ୍ଧି ନେବେ। ଏବେ ଇଏ ଆପଣଙ୍କର ରେଡ଼ି ହେଇଗଲା ରୁମ୍ ଫ୍ରେଶନର୍। ଆପଣମାନେ ରୁମ୍ରେ ଏକୁ ଯେଉଁଠି ବି ରଖିପାରିବେ। ଏକୁ ଆପଣମାନେ 15 ଦିନକୁ ଥରେ କମ୍ଫର୍ଟ ଏଥିରେ ମିଶାଇବେ, କିନ୍ତୁ ଇଏ ଆପଣଙ୍କର 4 ମାସ ପର୍ଯ୍ୟନ୍ତ ଚାଲିଯିବ। 4 ମାସ ପରେ ଆପଣମାନେ ବେକିଂ ସୋଡ଼ାକୁ ଚେଞ୍ଜ କରି ଆଉ ଥରେ ନୂଆ ଫ୍ରେଶ୍ ବେକିଂ ସୋଡ଼ା ଦେଇ ରଖିବେ। ଦେଖିବେ, ଆପଣଙ୍କର ରୁମ୍ ପୁରା ସୁନ୍ଦର ସ୍ମେଲ୍ କରିବ।
ଆଉ ଆପଣଙ୍କର ରୁମ୍ରୁ ପୁରାପୁରି ଦୁର୍ଗନ୍ଧ ଚାଲିଯିବ।
ଲାଷ୍ଟରେ ଆପଣମାନେ ଗୋଟେ ପାତ୍ରରେ ଗୋଟେ ଗ୍ଲାସ୍ ପାଣି ନିଅନ୍ତୁ, ସେଥିରେ ଗୋଟେ ଚାମଚ କମ୍ଫର୍ଟ ମିଶାନ୍ତୁ। ଏହାକୁ ଏବେ ଆପଣମାନେ ସ୍ପ୍ରେ ବୋତଲରେ ଭରି ନିଅନ୍ତୁ।
ବର୍ତ୍ତମାନ ଆପଣମାନେ ଏହି ସ୍ପ୍ରେକୁ ଆପଣଙ୍କର ସ୍କ୍ରିନ୍, ବେଡ଼ସିଟ୍, ପିଲୋ କଭର, sofa cover, ଏମିତିକି ଯେକୌଣସି ଆପଣଙ୍କର ଘରେ ଯାହା ବି କିଛି ଜିନିଷ ଅଛି, ସେଥିରେ ଆପଣମାନେ ଆରାମସେ ଏକୁ ସ୍ପ୍ରେ କରିପାରିବେ ଆଉ ଆପଣଙ୍କର ଘରୁ ଦୁର୍ଗନ୍ଧକୁ ପୁରାପୁରି ଦୂରେଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆପଣମାନେ ଯଦି ଏମିତି ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଆହୁରି ଦେଖିବା ପାଇଁ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନେ ମୋ ସେକେଣ୍ଡ ଚ୍ୟାନେଲରେ ଯାଇକି ଦେଖିପାରିବେ। ସେଠି ବି ଆପଣମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ଟିପ୍ସ ଆଉ ଟ୍ରିକ୍ସ ଅଛି। ମୋର ସେକେଣ୍ଡ ଚ୍ୟାନେଲର ନାଁ ହେଲା ମନୀଷା ଟିପ୍ସ ଆଣ୍ଡ ଟ୍ରିକ୍ସ। ଆପଣମାନେ ଯାଆନ୍ତୁ, ସେଠି ବି ଆପଣମାନେ ବହୁତ ସାରା ସୁନ୍ଦର ସୁନ୍ଦର ଟିପ୍ସ ଟ୍ରିକ୍ସ ଦେଖିପାରିବେ। ହଉ, ମୁଁ ତାହେଲେ ରହୁଛି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। କିନ୍ତୁ ଆପଣମାନେ please like, comment, share, subscribe କରିବାକୁ ଭୁଲିବେନି। ମୁଁ ତାହେଲେ ରହୁଛି, ନମସ୍କାର।